ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲପିଙ୍ଗ ହ୍ୟାଣ୍ଡ ପକ୍ଷରୁ କାମାକ୍ଷାନଗର ବ୍ଲକ ସୋଗର ଗାଁକୁ ସାନିଟାଇଜ କରାଯାଇଛି। ସୋଗର ଗାଁରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗୁଥିବା ଯୋଗୁଁ ସଂଗଠନ ପକ୍ଷରୁ ଏପରି ମହତ୍ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲପିଙ୍ଗ ହ୍ୟାଣ୍ଡର ସଦସ୍ୟ ଶିବପ୍ରସାଦ ବେହେରା, ସୋମନାଥ ବେହେରା, ବିଶ୍ୱଜିତ ବେହେରା ଓ ଆଶାରାମ ବେହେରା ଘର ଘର ବୁଲି ଲୋକଙ୍କୁ ସଚେତନତା କରିବା ସହ ଗାଁର ସମସ୍ତ ଘରଗୁଡ଼ିକୁ ସାନିଟାଇଜ କରାଯାଇଥିଲା। କରୋନାର ଦ୍ୱିତୀୟ ଲହରୀର ଲକଡାଉନ 2.0କୁ ମାନି ଚଳିବା ଏବଂ ମାସ୍କ ପିନ୍ଧିବା ଆଦି ପ୍ରତି ଗୁରୁତ୍ୱ ଦେବାକୁ ଗ୍ରାମବାସୀଙ୍କୁ ସଚେତନତା କରାଇଥିଲେ। ଏଥିସହିତ ହେଲପିଙ୍ଗ ହ୍ୟାଣ୍ଡର ସଦସ୍ୟମାନେ ଗାଁରେ ମାସ୍କ ବଣ୍ଟନ କରାଯାଇଥିଲା। ସଂଗଠନ ପକ୍ଷରୁ ନିଆଯାଇଥିବା ଏପରି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
Are you all my
ମୁଁ ଗଦାଧର ସାହୁ, ସୋଗର ଗ୍ରାମର ଜଣେ ଗ୍ରାମବାସୀ। ସୋଗର ଗ୍ରାମରେ ବର୍ତ୍ତମାନ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିବାରୁ ଏହି ହେଲପିଙ୍ଗ ହ୍ୟାଣ୍ଡ ଟିମ୍ର ସଦସ୍ୟମାନେ ଡୋର୍ ଟୁ ଡୋର୍ ବୁଲି ବୁଲି ଆମର ସାନିଟାଇଜିଂ ଏବଂ ମାସ୍କ ବଣ୍ଟନ କରୁଛନ୍ତି। ସେମାନେ ନିଜସ୍ୱ ଅର୍ଥରେ କରୁଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ଆହୁରି ଅଧିକ ପଦକ୍ଷେପ ନେଇପାରନ୍ତେ।
କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।